ଭାରତବର୍ଷ ନୁହଁ, ବିଶ୍ୱର ଜଣେ ଅଦ୍ୱିତୀୟ ନାରୀ ନେତ୍ରୀ। ଦୀର୍ଘ 30 ବର୍ଷ ହେଲାଣି କଂଗ୍ରେସଟାକୁ ବଞ୍ଚେଇକି ରଖିଛନ୍ତି ସେ। ତାଙ୍କ ଶରୀର ଭଲ ନାହିଁ, ସେ ରୋଗଗ୍ରସ୍ତ, ସମସ୍ତେ ତାଙ୍କ ପାଇଁ ଚିନ୍ତିତ, କିନ୍ତୁ ସେ ଖାତିରି କରିନାହାନ୍ତି। ଇନ୍ଦିରା ଗାନ୍ଧୀ ଭଳିଆ ଭାରି ଷ୍ଟ୍ରଙ୍ଗ। ଇନ୍ଦିରା ଗାନ୍ଧୀଙ୍କୁ ଆଗରୁ ଜଣେ ଜଣେଇ ଦିଆଯାଇଥିଲା ଯେ ତମ ସିକ୍ୟୁରିଟି ତମକୁ ମାରିବେ। ସେ ତାର ଉତ୍ତରରେ ଦେଇଥିଲେ ରର ହେଡ଼କୁ, ମୁଁ ଯଦି ଭାରତବର୍ଷ ମାଟିରେ ରହିଲି, ମୁଁ ଭାରତବର୍ଷ ମାଟିର ବୋହୂ, ଭାରତବର୍ଷର ମର୍ଯ୍ୟାଦାକୁ ଯଦି ମୁଁ ସନ୍ଦେହ କରିବି ତାହେଲେ ମୋର ଭୁଲ ରହିଯିବ। ତେଣୁ ସେ ଖାତିରି କଲେନି, ମଲେ ସେଇ ସିକ୍ୟୁରିଟି ଗୁଳିରେ। ଇନ୍ଦିରା ଗାନ୍ଧୀ ଖାତିରି କଲେ। ଇଏ ସେମିତି ଦଳଟାକୁ ବଞ୍ଚେଇକି ଭାରତବର୍ଷ ଶାନ୍ତି ପ୍ରତିଷ୍ଠା କରିବା। ତାଙ୍କ ନେତୃତ୍ୱରେ 15 ବର୍ଷ ମନମୋହନ ସିଂହକୁ ଆରମ୍ଭ କରି, ନରସିଂହ ରାଓଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ହେଇ ଦେଶକୁ ଚଳେଇଲେ। ତାଙ୍କରି ସମୟରେ କମ୍ କଥା ନୁହଁ। ତାଙ୍କ ଦେହ ଭଲ ନାହିଁ, ମେଡ଼ିକାଲରେ ଆଡ଼ମିସନ୍ ହେଇଛନ୍ତି। ଆମେ ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ଏବଂ ଜଗନ୍ନାଥକୁ ଡାକୁଛୁ, ପ୍ରଭୁ ତାଙ୍କୁ ଭଲ କରିଦିଅନ୍ତୁ। ଭାରତବର୍ଷର ମର୍ଯ୍ୟାଦା ସେ ରଖିଛନ୍ତି, କଂଗ୍ରେସ ଦଳର ମର୍ଯ୍ୟାଦା ରଖିଛନ୍ତି ସୋନିଆ ଗାନ୍ଧୀ। ଏବଂ ରୋଗମୁକ୍ତ ହୁଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ହୁଅନ୍ତୁ। ଆପଣମାନଙ୍କ ଜରିଆରେ ଈଶ୍ୱରଙ୍କ ପାଖେ ପ୍ରାର୍ଥନା।